ମୁଁ 2013 ମସିହାରେ ସରକାରୀ ଚାକିରିରୁ ଅବସର ନେଲା ପରେ ଗାଁରେ ଅବସ୍ଥାନ କରୁଛି। ମୁଁ ଯେତେବେଳେ ଅବସର ନେଲି, ତା ପୂର୍ବରୁ ଦୀର୍ଘ ବର୍ଷ ଧରି ଭୁବନେଶ୍ୱର ସତ୍ୟସାଇ ସଂଗଠନରେ କାମ କରିଛି। ସଂଗଠନରେ ଏବେ ମଧ୍ୟ ଜଣେ କର୍ମୀ ହିସାବରେ ମୁଁ କାମ କରୁଛି। ମୁଁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଥିଲି। ଏଇ ଗାଁରେ ଆସି ଅବସ୍ଥାନ କଲା ପରେ ବିଭିନ୍ନ ସେବା କାର୍ଯ୍ୟ କରିବାକୁ ସୁଯୋଗ ମିଳିଛି, ସେସବୁ ଚାଲିଛି। ଏଇ ଯେଉଁ ପ୍ରାଣୀଧନ ଚିକିତ୍ସା ଶିବିର ଆଜି ଆମେ ଏଠାରେ ବାରବଡ଼ିଆ ଗ୍ରାମରେ ଅନୁଷ୍ଠିତ କରୁଅଛୁ। ଏଇଟା ଆମର ସତ୍ୟସାଇ ସେବା ଗ୍ରୁପ୍, ଅଡ଼ଶପୁର ରାହାମ୍ବା ଗ୍ରାମ, ସିଏ ଆଉ ଯେଉଁଟା ଆମ କଟକ ସମିତି ଅଣ୍ଡରରେ ଅଛି। ତା ସାଥିରେ ଆମର ଚିତ୍ତରଞ୍ଜନ ସେବା ସଦନର ଜନ କଲ୍ୟାଣ ଟ୍ରଷ୍ଟ ଗୋଟେ ଅଛି, ଗରିବ ଜନମାନଙ୍କ ପାଇଁ ଯେଉଁ ସେବା କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନ ଅଛି। ଦୁଇଟା ଯାକ ସତ୍ୟସାଇ ସଂଗଠନ ଆଉ ଚିତ୍ତରଞ୍ଜନ ସେବା ସଦନ ଗରିବ ଜନକଲ୍ୟାଣ ଟ୍ରଷ୍ଟର ସହଯୋଗରେ ଆଜି ଏଠାରେ ଏ ଯେଉଁ ପ୍ରାଣୀଧନ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଅଛି। ଏହି ପ୍ରାଣୀଧନ ଚିକିତ୍ସା ଶିବିରରେ ଗାଈ, ଛେଳି, ମେଣ୍ଢାମାନଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇ ବିନା ମୂଲ୍ୟରେ ଔଷଧ ବିତରଣ କରାଯାଉଅଛି। ଏଥିପାଇଁ 3 ଜଣ ଡାକ୍ତର ନିୟୋଜିତ ଅଛନ୍ତି। ଜଣେ ଡାକ୍ତର ହେଉଛନ୍ତି ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର ଅନିଲ କୁମାର ଦାସ, ଆଉ ଜଣେ ହେଉଛନ୍ତି ଯେଉଁ ବର୍ତ୍ତମାନ ପ୍ରଫେସର ଅଛନ୍ତି ଆମର ଓୟୁଟିରେ ଗାଇନାକୋଲୋଜିର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର। ଆମ ନିଆଳି ବ୍ଲକର ଭେଟନାରୀ ଅଫିସର ଅଛନ୍ତି ମୃତ୍ୟୁଞ୍ଜୟ ବେଉରିଆ, ଆଉ ତାଙ୍କର ମଧ୍ୟ ଡକ୍ଟର ସୁନୀଲ କୁମାର, ଆଉ ଜଣେ ଭିଏସ୍, ସିଏ ବି ଆସିକରି ଏ କ୍ୟାମ୍ପରେ ସବୁ ଗାଈ, ଗୋରୁ, ଛେଳି, ମେଣ୍ଢା ଦେଖୁଛନ୍ତି। ଏପରି ଗୋଟେ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଲା, ସାଧାରଣତଃ ଲୋକମାନେ ମନୁଷ୍ୟର ଚିକିତ୍ସା ପାଇଁ ଯେତିକି ଆଗ୍ରହ, ଗାଈ ଗୋରୁ, ଛେଳି, ମେଣ୍ଢାଙ୍କର ଚିକିତ୍ସା ପାଇଁ ସେତେ ଆଗ୍ରହୀ ନୁହନ୍ତି। ସେମାନେ ମୂକ ଜୀବ, ସେମାନେ ଯାହା ହେଲେ ବି ଜଟିଳ ରୋଗର ପରୀକ୍ଷା ନିରୀକ୍ଷା ନିଆଳିରେ ହୋଇପାରୁନାହିଁ। କିନ୍ତୁ ଆମେ ସେଥିସକାଶେ ଅଭିଜ୍ଞ ଡାକ୍ତର, ଯେଉଁମାନେ କି ପ୍ରଫେସର ସ୍ତରର, ତାଙ୍କୁ ଡାକି ଏଠାରେ କ୍ୟାମ୍ପ କରୁଛୁ, ଯେଉଁମାନେ କି ଜଟିଳ ରୋଗ ନିରୂପଣ ହେଉଛି, ତା ବାଦ ଔଷଧ ଦିଆଯାଉଛି। ଆମ ସତ୍ୟସାଇ ସଂଗଠନର ଆମର ଅନେକ କର୍ମୀ ଆସିଛନ୍ତି। ଆମର କର୍ମୀ ହେଉଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ଦାସ, ରବୀନ୍ଦ୍ର କୁମାର ସାହୁ, ନିଶାକର ମିଶ୍ର, ଆଉ ଅଲେଖ କୁମାର ବେହେରା, ମନୋରଞ୍ଜନ ପରିଡ଼ା, ଏମାନେ ଆସିଛନ୍ତି। ଏଇ ଯେଉଁ କ୍ୟାମ୍ପ ହେଉଛି, ଏ ବାରବଡ଼ିଆ ଗ୍ରାମର ଯେ ବୈରାଗୀ ଚରଣ ଦାସ, ସିଏ ଆମକୁ ଏ କାର୍ଯ୍ୟରେ ବହୁତ ସହଯୋଗ କରୁଛନ୍ତି। ସିଏ ଏ କାମଟିକୁ ଯୋଗାଡ଼ କରିଛନ୍ତି, ତାଙ୍କ ବହୁତ ଦାୟିତ୍ୱ ନେଇ ଏ କାମ କରୁଛନ୍ତି। ଆଉ ସୁଖର କଥା, ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଯେ ନିଆଳିର ସ୍ତ୍ରୀ ରୋଗ ଅଭିଜ୍ଞ ସ୍ତ୍ରୀ ରୋଗ ବିଶେଷଜ୍ଞ, ଯିଏ ଜଣେ ସମାଜସେବୀ, ଜଣେ ଚଳଚ୍ଚିତ୍ର ଅଭିନେତା, ଆଉ ବହୁ କର୍ମରେ ନିଆଳିରେ, ବହୁ ଜନକଲ୍ୟାଣ କର୍ମରେ ନିଆଳି ନିଯୁକ୍ତ, ସିଏ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ସେ ସକାଳେ ଆସିଥିଲେ। ତେଣୁ ଏପରି ଗୋଟିଏ କାର୍ଯ୍ୟ ଏଠାରେ ଚାଲିଛି, ବହୁ ଲୋକ ଉପକୃତ ହେଉଛନ୍ତି। ଏପର୍ଯ୍ୟନ୍ତ ଆମେ ପ୍ରାୟ 107, 107ଟି ଗାଈ ଆଉ
ଛେଳି ମେଣ୍ଢା ମିଶିକିରି 22।
ଛେଳି ମେଣ୍ଢା ମିଶିକିରି 22ଟିକୁ ଟ୍ରିଟମେଣ୍ଟ ଆମେ କରିସାରିଲୁଣି, ଔଷଧ ଦେଇସାରିଲୁଣି। ଏପରି ବି ବ୍ୟବସ୍ଥା ଅଛି, ଯେଉଁ ଗାଈମାନଙ୍କର ଜଟିଳ ରୋଗ ଅଛି, ଯେଉଁମାନେ ଆସିପାରିବେନି ଏଠାକୁ, ତାଙ୍କ ଘରକୁ ଯାଇ ମଧ୍ୟ ଆମେ ତାଙ୍କୁ ଚିକିତ୍ସା କରି ଔଷଧ ଦେବାର ବ୍ୟବସ୍ଥା କରିବୁ।
ଆମର ଏଇ ସତ୍ୟସାଇ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଗୋବନ୍ଧ୍ୟାକରଣ ଆଉ ଆନିମଲ୍ ହେଲ୍ଥ କ୍ୟାମ୍ପ ପାଇଁ ରିକ୍ୱେଷ୍ଟ କରିଥିଲେ। ଆମେ ଏଇ ଗାଁକୁ ଆଜି ଆସିଛୁ। ଆଉ ସେଇଥିରେ ବିଶେଷ କରି ଯେଉଁଗୁଡ଼ାକ ବନ୍ଧ୍ୟା ଜନିତ ରୋଗ, ଯେଉଁଗୁଡ଼ାକ ଗରମ ଆସୁନି ବା ବାରମ୍ବାର ନେଉଟଉଛନ୍ତି, ସେଇ କେସ୍ ବହୁତ ଅଛି ଏଇ ଗାଁରେ ଆମେ ଯାହା ଦେଖିଲୁ। ଆଉ ଆମେ ଅନୁଭବ କଲୁ ଯେ ପ୍ରକୃତରେ ଲୋକଙ୍କର ବିଶେଷ କରି ଖାଦ୍ୟର ଯତ୍ନ ନ ନେବା ଯୋଗୁଁ ସେଇ କଥା ବେଶୀ ଦେଖାଯାଉଛି। ଠିକ୍ ପରିମାଣର ଖାଦ୍ୟ, ସୁଷମ ଖାଦ୍ୟ, ଘାସ ଏସବୁର ଅଭାବ ଦେଖାଯାଇଛି। ତେଣୁ ଅଧିକାଂଶ ଗାଈ ଗୋବନ୍ଧ୍ୟା ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେ ଯାହା ହଉ, ଆମ ପାଖକୁ ଯେତିକି ଗାଈ ଆଜି ଆସିଥିଲେ, ସେଥିରୁ ଆମେ ପ୍ରାୟ 10-12ଟି ଗାଈକୁ ହରମୋନ୍ ମାଧ୍ୟମରେ ଚିକିତ୍ସା କରିଛୁ। ଏଇ ଯେଉଁ ଗାଈ ଏବେ ଦେଖୁଛନ୍ତି, ସେ ବି ବର୍ଷେ ଦେଢ଼ ବର୍ଷ ହେଲା ଜନ୍ମ କରିଥିଲେ ବି ଏଯାଏଁ ପୁନର୍ବାର ଗର୍ଭଧାରଣ କରିବାକୁ ଅକ୍ଷମ ହେଇଛି। ତେଣୁ ତାକୁ ଆମେ ହରମୋନ୍ ଚିକିତ୍ସା ଆଜିଠୁ ଆରମ୍ଭ କରିଛୁ। 2-3ଟା ଡୋଜ୍ରେ ତା'ର ଯାହା ଯେତିକି ଇମ୍ପ୍ରୁଭମେଣ୍ଟ ହେବ, ଫେର ତାକୁ ଏଠିକାର ଲୋକାଲ ଡାକ୍ତର ଯେଉଁମାନେ ଅଛନ୍ତି, ନିଆଳିର ପଶୁ ଡାକ୍ତର 2 ଜଣ 3 ଜଣ ଅଛନ୍ତି, ସେମାନେ ତାକୁ ଫଲୋ ଅପ୍ କରିବେ। ତାକୁ ତା'ର ପରବର୍ତ୍ତୀ ଚିକିତ୍ସା ପଦ୍ଧତି ନିର୍ଦ୍ଧାରଣ କରିକି ତାକୁ ଯେମିତି ସେ ଗର୍ଭ ରଖିବ, ସେଇ ଦିଗରେ ଚେଷ୍ଟିତ ହେବେ। ଆ ଛଡ଼ା ଆହୁରି ବହୁତ ଗାଈ ଆସିଥିଲେ, ଯେଉଁଟାକି କ୍ଷୀର ଜନ୍ମ କରିବାର 2-3 ମାସ ଭିତରେ ଗରମ ଆସିବା କଥା, ସେମିତି ନ ଆସି କିଏ 6 ମାସ, କିଏ ବର୍ଷେ ହେଲା ସେମିତି ଗରମ ନ ଆସିକି ରହିଛନ୍ତି। ତାକୁ ବି ଆମେ ଚିକିତ୍ସା କରିଛୁ। ଆଉ ଚିକିତ୍ସାର ମେନ୍ ଇଏ ହେଲା, ତାକୁ ଆମେ ମିନେରାଲ ମିକ୍ସଚର୍ ଦେଇଛୁ, ତାପରେ ଭିଟାମିନ୍ସ ଦେଇଛୁ। ତା ଛଡ଼ା ଯେଉଁ କେସ୍ରେ ଆମେ ଦରକାର ପଡ଼ୁଛି, ହରମୋନ୍ ଚିକିତ୍ସା ବି କରୁଛୁ।
ଆଜି ସେ ସତ୍ୟସାଇ ସେବା ଗ୍ରୁପ୍ ରହମା ଅଡ଼ଶପୁର ସେବା ସମିତି ଏବଂ ଚିତ୍ତରଞ୍ଜନ ସେବା ସଦନ ଗରିବ ଜନକଲ୍ୟାଣ ଟ୍ରଷ୍ଟ ନିଆଳି ଆନୁକୂଲ୍ୟରେ ଆମର ବାରବଡ଼ିଆ ଗ୍ରାମରେ ଗୋଟିଏ ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମେ ମୁଖ୍ୟତଃ ଗାଈମାନଙ୍କର ଯେଉଁ ରିପିଟ୍ ବ୍ରିଡ଼ିଂ, ବାରମ୍ବାର ଗର୍ଭ ନ ରଖିବା ଏବଂ ଗରମକୁ ନ ଆସିବା, ଏଇ ଦୁଇଟି ରୋଗ ଉପରେ ମୁଖ୍ୟତଃ ଫୋକସ୍ କରିଥିଲୁ। ଏବଂ ଚାଷୀମାନେ ଏଇ ଦୁଇଟି ରୋଗର ଗାଈମାନଙ୍କର ହେବା ଦ୍ୱାରା ଚାଷୀମାନେ ବହୁତ ଇନଡାଇରେକ୍ଟଲି ଲସ୍ କରନ୍ତି। ତେଣୁ ସେଇ ଦୁଇଟି ରୋଗ ଦେଖିବା ପାଇଁ ଆମର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଯିଏ ଆମର ରିଟାୟାର୍ଡ଼ ପ୍ରଫେସର, OUT ଭୁବନେଶ୍ୱରରୁ ଆସିଥିଲେ, ଡକ୍ଟର ଅନିଲ କୁମାର ଦାସ, ଆମର ସାଇ ସମିତିର ଆମର ଡିପାର୍ଟମେଣ୍ଟରେ ବି ରିଟାୟାର୍ଡ଼ CDVO ଏବଂ ସାଇ ସମିତିର ସଭ୍ୟ, ସେ ଦୁଇ ଜଣ ପୁରା ଆମକୁ ସହଯୋଗ କରିଥିଲେ। ଏଥିରେ ଗୁଡ଼ାଏ ଗାଈ ଗୋରୁଙ୍କର ଆମେ ଚିକିତ୍ସା କରିସାରିଲୁଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଅଛି।
ଆମ ନିଆଳିର ଇଏ ହେଉଛି ଗୋଟେ ଦ୍ୱୀପାଞ୍ଚଳ କହିଲେ ଚଳେ। ଏହାର ଚାରିପାଖ ହେଉଛି ଏ ଗ୍ରାମର ବନ୍ୟା ଆଉ ହରିଶପୁର, ବାରଗଡ଼ିଆ, ଦିନଶ୍ରୀପାଟଣା, ଏଠି ତିନୋଟି ସହିତ ଗାଈମାନଙ୍କୁ ଆଜି ଯେଉଁ ଗାଈ, ମେଣ୍ଢା, ଛେଳି ୟାଙ୍କୁ ଯେଉଁ ଆଜି ସେବା କରାଯାଉଛି ସତ୍ୟସାଇ ସେବା ଗ୍ରୁପ୍ ତରଫରୁ, ତାଙ୍କୁ ଆମ ଗ୍ରାମବାସୀମାନଙ୍କ ତରଫରୁ ପ୍ରଥମେ ଅଭିନନ୍ଦନ ଜଣାଉଛି। କାହିଁକିନା ଆଜି ଗୋମାତାର ସେବା ଯାହା, ମଣିଷର ସେବା ସେବା ସମାନ। ଗୋମାତା ଆମ ପରିବାର ପାଇଁକି ସବୁକିଛି କରୁଛି। ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁକିଛି ତାହାର ସାହାଯ୍ୟରେ ଆମେ ଚାଲୁଛେ। କିନ୍ତୁ ଆଜି ସେ ଗୋମାତା ଗୁଡ଼ାକ ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲେ। କେତେ ଜଣ ବି ଆର୍ଥିକ ପରିସ୍ଥିତି ଯୋଗୁଁ ଗୋରୁ ମାତାର ସେବା କରିପାରୁନଥିଲେ। କେତେ ଜଣ ବି ଗୋରୁ ରଖିଛନ୍ତି, ଯେହେତୁ କମ୍ୟୁନିକେସନର ଅସୁବିଧା ଅଛି, ସେମାନେ ବି ଯାଇପାରୁନଥିଲେ ଭେଟନାରୀ। ଆଜି ବହୁତ ଖୁସି ଲାଗୁଛି ଯେ ମାନେ ଏ ଗ୍ରୁପ୍ ତରଫରୁ, ସତ୍ୟସାଇ ବାବାଙ୍କ ତରଫରୁ ଯେଉଁ ସେବା କରାଯାଉଛି, ଗୋମାତା, ଛେଳି, ମେଣ୍ଢା, ଗାଈ ଗୋରୁଙ୍କର ପ୍ରାଣୀ ଜଗତର ଯେଉଁ ସେବା କରାଯାଉଛି, ତାକୁ ବହୁତ ଭଲ ଲାଗୁଛି। ଏବଂ ବହୁତ ଲୋକଙ୍କର ଆର୍ଥିକ ସ୍ଥିତିରୁ ମଧ୍ୟ ଏକୁ ରକ୍ଷା କରାଯାଉଛି, କାହିଁକିନା ସେମାନେ ପଇସାର ଅଭାବ ଯୋଗୁଁ ଗୋମାତାର ଟିକେ ମେଡ଼ିସିନ ଦେଇପାରୁନଥିଲେ। ଆଜି ମାଗଣାର ମେଡ଼ିସିନ ଦିଆଯାଉଛି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ମାନେ ଶ୍ରୀ ସତ୍ୟସାଇ ସେବା ସଂଘ।